ରାଜ୍ୟର 30ଟି ଯାକ ଜିଲ୍ଲା, ସବୁ ଜିଲ୍ଲା ଲକଡାଉନରେ ରହିବେ। ଯେଉଁ ଜିଲ୍ଲାମାନେ ଏଇ 14ଟି ଜିଲ୍ଲା ବାହାରେ ଅଛନ୍ତି, 16ଟି ଜିଲ୍ଲା, ତାଙ୍କ ଜିଲ୍ଲାପାଳମାନଙ୍କୁ ନେଇକି ଏକ ବିଶେଷ ସମ୍ମିଳନୀ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଟିକେ ଆଗରୁ ତାକୁ ସମ୍ପନ୍ନ କରାହେଇଛି ଏବଂ ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଯେ ଆଜି ରାତି 12ଟା ଠାରୁ 29 ମାର୍ଚ୍ଚ ରାତି 12ଟା ପର୍ଯ୍ୟନ୍ତ ଯେମିତି ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଜାରି ରହିଛି ଲକଡାଉନ୍, ସେହିପରି ପୁରା ଷ୍ଟେଟ୍ ଲକଡାଉନକୁ ଆସିବ। କାଲି ମୁଁ ଆପଣଙ୍କୁ କହିଥିଲି ଯେ ରାଜ୍ୟ ସରକାରଙ୍କର ଯେଉଁ ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ୍ ହଷ୍ଟେଲ ମାନଙ୍କରେ ଛୁଆ ଅଛନ୍ତି, ତାଙ୍କ ପ୍ରତି ବିଶେଷ ଦାୟିତ୍ୱ ରହିଛି। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ସବୁ ରକମର ପଦକ୍ଷେପ ନେଇ ଏଇ ଯେଉଁ ଛୁଆମାନେ ଅଛନ୍ତି ତାଙ୍କୁ ତାଙ୍କର ଅଭିଭାବକମାନଙ୍କ ସାଙ୍ଗରେ ଭେଟେଇ ଦେବେ ଏବଂ ତାଙ୍କୁ ଘର ପହଞ୍ଚିବାର ବ୍ୟବସ୍ଥା ମଧ୍ୟ ଯୋଉଠି ଆବଶ୍ୟକ ହେବ ସେଠି କରାଇଦେବେ। ଏଇ SC ST ଛୁଆଙ୍କର ମୁଭମେଣ୍ଟ, ହଷ୍ଟେଲର ମୁଭମେଣ୍ଟ ଆଜି ସନ୍ଧ୍ୟା ସୁଦ୍ଧା ହେଇଯିବ ଏବଂ ସେଇ ଜିନିଷଟିକୁ ଆଖିରେ ରଖିକି ଆମେ ଆଜି ରାତି 12ଟାଠୁ ପୁରା ଷ୍ଟେଟକୁ ଲକଡାଉନ ମୋଡକୁ ଆଣିବାକୁ ଡିସାଇଡ୍ କରିଛୁ। ଅଳ୍ପରେ ମୁଁ ଆପଣଙ୍କୁ କହିଦିଏ ଲକଡାଉନରେ କ'ଣ ଖୋଲା ରହିବ। ଡାକ୍ତରଖାନା ଖୋଲା ରହିବ, କ୍ଲିନିକ, ପରୀକ୍ଷା, ଡାକ୍ତରୀ ପରୀକ୍ଷା କେନ୍ଦ୍ର ଯେଉଁଟାକୁ ଆମେ ପାଥ୍ ଲ୍ୟାବ୍ ବୋଲି କହୁଛେ, ଔଷଧ ଦୋକାନ, ଏଇଗୁଡ଼ାକ ଅତ୍ୟାବଶ୍ୟକ ସେବା, ଏଗୁଡ଼ାକ ବରାବର ଖୋଲା ରହିବ। ପୋଲିସ, ସ୍ୱାସ୍ଥ୍ୟ ବିଭାଗ, ଫାୟାର ଫାଇଟିଂ ବା ଅଗ୍ନିଶମ, ଓଡ୍ରାଫ, ବିଦ୍ୟୁତ, ପାଣି, ମ୍ୟୁନିସିପାଲ ସେବା ଏବଂ କରୋନା ଭାଇରସ ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାମାନେ, ତାମାନେ ଯେଉଁମାନେ ପ୍ରାଇଭେଟ ସଂସ୍ଥା, ଯେଉଁମାନେ ସରକାରୀ ସଂସ୍ଥାମାନଙ୍କୁ ସାହାଯ୍ୟ କରୁଛନ୍ତି ଏ କରୋନା ଭାଇରସକୁ ଦମନ କରିବା ପାଇଁ, ସେମାନେ ତାଙ୍କ ଉପରେ କୌଣସି କଟକଣା ରହିବ ନାହିଁ। ବ୍ୟାଙ୍କ, ATM, petrol pump ଖୋଲା ରହିବ। ବ୍ୟାଙ୍କମାନଙ୍କ ପାଇଁ ଯେଉଁ ମୁଁ କାଲି ନିର୍ଦ୍ଦେଶନାମା ବିଷୟରେ ସୂଚିତ କରିଥିଲି ଯେ 10% ସେମାନେ ବ୍ୟାଙ୍କର ଆଟେଣ୍ଡାନ୍ସ ରହୁ, ତେଣୁ ଜିଲ୍ଲାପାଳମାନଙ୍କଠୁ ଗାଇଡାନ୍ସ ନେଇକି ବ୍ୟାଙ୍କ ମାନେ କମରୁ କମ ଷ୍ଟାଫ ରଖିକି ତାଙ୍କର କାର୍ଯ୍ୟକ୍ରମ ଜାରି ରଖନ୍ତୁ, ATMରେ ବରାବର ଟଙ୍କା ଡିପୋଜିଟ୍ କରିକି ରଖନ୍ତୁ। ଫଳ, କ୍ଷୀର, ପାଉରୁଟି, ବିସ୍କୁଟ, ଅନ୍ୟାନ୍ୟ ବେକରୀ, ସଉଦା ଦୋକାନ, ପନିପରିବା, ମାଛ, ମାଂସ, ଅଣ୍ଡା ଦୋକାନ ପୂର୍ବପରି ଖୋଲା ରହିବ ଏବଂ କ୍ଷୀର ବୁଥ, ସେଠି ଚାହା କଫିର କାରବାର ହେଇପାରିବନି, କ୍ଷୀର ବୁଥରେ କ୍ଷୀର ବିକ୍ରି ହେବ। ମୁଁ ଆଶା କରୁଛି ଯେ ରାଜ୍ୟବାସୀ ଏଇ ସଙ୍ଗୀନ ଘଟଣାର ମୁକାବିଲା କରିବା ପାଇଁ ନିଜ ପାଇଁ, ନିଜ ପୁଅ ଝିଅଙ୍କ ପାଇଁ, ନିଜ ବାପା ମା ମାନଙ୍କ ପାଇଁ ଯାହା ଯାହା ତ୍ୟାଗ ସ୍ୱୀକାର କରିବା କଥା ନିଶ୍ଚୟ କରିବେ। ଆଉ ଗୋଟିଏ ମହତ୍ୱପୂର୍ଣ୍ଣ ଘୋଷଣା ହେଲା ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ସ୍ପେଶାଲ ଅପିଲ ରହିବ, ଯୋଉଟା ଗଣମାଧ୍ୟମ ଜରିଆରେ ଆମେ ଆଜି ଆପଣଙ୍କ ପାଖକୁ ଆଣି ପହଞ୍ଚେଇବୁ। So for the national media, I'd like to make a statement that in the first phase, we had announced for lockdown for 5 districts. Odisha has 30 districts. Later on, we added 9 more districts. These 5. When we did